ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଝଟକା। ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ନୂତନ ସଂସ୍କରଣ ଆଇପିଏଲ୍ 2024 ଆସନ୍ତା 22 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ସିଜିନ୍ର ପ୍ରଥମ ମ୍ୟାଚ୍ରେ ଆଇପିଏଲ୍ର ସବୁଠାରୁ ସଫଳ ଦଳ ମଧ୍ୟରୁ ଦ୍ୱିତୀୟ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମୁକାବିଲା ହେବାକୁ ଯାଉଛି। ମୁମ୍ବାଇ ତାର ପ୍ରଥମ ମ୍ୟାଚ୍ରେ ଆସନ୍ତା ମାର୍ଚ୍ଚ 24 ତାରିଖ ରବିବାର ଦିନ ଗୁଜୁରାଟ ଜାୟାଣ୍ଟସ୍ ବିପକ୍ଷରେ ଖେଳିବ। ଏହି ସିଜିନ୍ରେ ମୁମ୍ବାଇ ତାର ପୁରାତନ ଅଧିନାୟକ ତଥା ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଅଧିନାୟକ ରୋହିତ ଶର୍ମାଙ୍କୁ ବାଦ୍ ଦେବା ପରେ ନୂଆ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ମଇଦାନକୁ ଓହ୍ଲାଇବାକୁ ଯାଉଛି। ବିଗତ କିଛି ଦିନ ହେବ ଦର୍ଶକଙ୍କ ମଧ୍ୟରେ ଏହି କଥାକୁ ନେଇ ବହୁତ ଚର୍ଚ୍ଚା ହେଉଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ହାର୍ଦ୍ଦିକଙ୍କୁ ଅଧିନାୟକ ଦାୟିତ୍ୱ ଦେବା କଥା ସ୍ପଷ୍ଟ କରାଯାଇଛି। ତେବେ ଏହି ଆଇପିଏଲ୍ 2024ର ସଂସ୍କରଣରେ ନିଜର ଅଭିଯାନ ଆରମ୍ଭ କରିବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ବହୁତ ବଡ଼ ଝଟକା ଲାଗିଛି। ଦଳର ଜଣେ ଅଭିଜ୍ଞ ବୋଲର ଆହତ କାରଣରୁ ଆଇପିଏଲ୍ର ଆରମ୍ଭରୁ କିଛି ମ୍ୟାଚ୍ ପାଇଁ ମୁମ୍ବାଇ ଦଳରୁ ବାହାର ହୋଇପାରନ୍ତି। ତେବେ ସେହି ବୋଲର ଜଣକ କିଏ ଓ କ'ଣ ତାଙ୍କ ନାମ, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଆପଣମାନେ ଯଦି ରୋହିତ ଶର୍ମାଙ୍କୁ ସତରେ ଭଲ ପାଉଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ରୋହିତ ଓ ହାର୍ଦ୍ଦିକଙ୍କ ମଧ୍ୟରୁ କିଏ ସବୁଠାରୁ ସଫଳ ଅଧିନାୟକ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ବାସ୍ତବରେ ଆମେ ଶ୍ରୀଲଙ୍କାର ଦ୍ରୁତ ବୋଲର ଦିଲଶାନ ମଧୁଶଙ୍କାଙ୍କ ବିଷୟରେ କହୁଛୁ, ଯାହାଙ୍କୁ ମୁମ୍ବାଇ ଡିସେମ୍ବର 2023ରେ ହୋଇଥିବା ଆଇପିଏଲ୍ ନିଲାମୀରେ 4.6 କୋଟି ଟଙ୍କା ବିନିମୟରେ ନିଜ ଦଳରେ ସାମିଲ କରିଥିଲା। ଆହତ କାରଣରୁ ସେ ଏବେ ତାଙ୍କ ଜାତୀୟ ଦଳରୁ ବାହାରେ ଅଛନ୍ତି। ସେ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ୍ ମଧ୍ୟ ଖେଳିପାରିବେ ନାହିଁ। 2024 ଆଇପିଏଲ୍ ସଂସ୍କରଣ ଆରମ୍ଭ ପାଇଁ ଆଉ ମାତ୍ର 2 ଦିନ ବାକି ଅଛି। ଏଭଳି ପରିସ୍ଥିତିରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମ୍ପ ଚାହୁଁଛି ଯେ ଦିଲଶାନ ମଧୁଶଙ୍କା ଶୀଘ୍ର ସୁସ୍ଥ ହୋଇ ଦଳରେ ଯୋଗ ଦିଅନ୍ତୁ। ମଧୁଶଙ୍କା ଜଣେ ବହୁତ ବଡ଼ ପ୍ରତିଭାବାନ ବୋଲର, ଯିଏକି ନିଜ ଦଳ ପାଇଁ ଶ୍ରୀଲଙ୍କା ପାଇଁ ବହୁତ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ଗତ ବିଶ୍ୱକପ୍ 2023ରେ ମଧ୍ୟ ସେ ଶ୍ରୀଲଙ୍କା ପାଇଁ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଏସିଆ କପ୍ରେ ମଧ୍ୟ ସେ ଚମତ୍କାର ଖେଳ ଦେଖାଇ ନିଜ ଦଳକୁ ଫାଇନାଲରେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ। ଏବେ ଶ୍ରୀଲଙ୍କା ବାଂଲାଦେଶ ବିପକ୍ଷ ଗସ୍ତରେ ଶୃଙ୍ଖଳା ଖେଳିବାକୁ ଯାଇଛି। ଦୁଇ ଦଳ ମଧ୍ୟରେ ଟି-20 ଶୃଙ୍ଖଳା ଶେଷ ହୋଇଥିବା ବେଳେ ଏବେ ଏକ ଦିବସୀୟ ଶୃଙ୍ଖଳା ମଧ୍ୟ ବାଂଲାଦେଶ ଜିତି ନେଇଛି। ଟି-20ରେ ଶ୍ରୀଲଙ୍କା 2-1ରେ ଜିତିଥିବା ବେଳେ ବାଂଲାଦେଶ ଏକ ଦିବସୀୟରେ 2-1ରେ ଜିତି ନେଇଛି। ତେବେ ଏହି ଗସ୍ତରେ ଶ୍ରୀଲଙ୍କାର ଦ୍ରୁତ ବୋଲର ଦିଲଶାନ ମଧୁଶଙ୍କା ଆହତ ହୋଇ ପୁରା ଶୃଙ୍ଖଳାରୁ ବାଦ ପଡ଼ିଛନ୍ତି। ଆଉ ଏବେ ସେ ଶ୍ରୀଲଙ୍କା ଦଳରେ ଯୋଗ ଦେଇପାରିବେ ନାହିଁ। ତାଙ୍କୁ ସୁସ୍ଥ ହେବା ପାଇଁ ଆହୁରି 2 ସପ୍ତାହ ସମୟ ଲାଗିବ। ଏମିତି ବି ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର କୋଏଟଜି, ଯାହାଙ୍କୁ ମୁମ୍ବାଇ ମଧ୍ୟ ନିଜ ଦଳରେ ସାମିଲ କରିଥିଲା, ସେ ମଧ୍ୟ ମୁମ୍ବାଇ ଦଳ ସହ ରହିପାରିବେ କି ନାହିଁ ତାହା ସନ୍ଦେହ ମଧ୍ୟରେ ରହିଛି। ତେବେ ୟା ମଧ୍ୟରେ ଦିଲଶାନ ମଧୁଶଙ୍କା ମୁମ୍ବାଇ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ତାଙ୍କର ଏହି ଆହତ ସମସ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଚିନ୍ତା ବହୁତ ବଢ଼ାଇ ଦେଇଛି। ଜସପ୍ରୀତ ବୁମରାଙ୍କ ସହିତ ଯଦି କେହି ତାଳ ଦେଇ ବୋଲିଂ କରିପାରିଥାନ୍ତେ, ତ ସେ ହେଉଛନ୍ତି ଦିଲଶାନ ମଧୁଶଙ୍କା। ଆଉ ମଧୁଶଙ୍କା ଯଦି ଆଇପିଏଲ୍ର ପ୍ରାରମ୍ଭିକ କିଛି ମ୍ୟାଚ୍ରେ ମୁମ୍ବାଇ ଦଳ ସହ ରହି ନପାରନ୍ତି, ତାହେଲେ ଏହା ମୁମ୍ବାଇର ପ୍ରଦର୍ଶନ ଉପରେ ବହୁତ ପ୍ରଭାବ ପକାଇପାରେ। ତେବେ ମଧୁଶଙ୍କାଙ୍କ ଅନୁପସ୍ଥିତି ମୁମ୍ବାଇ ଉପରେ କେତେ ପ୍ରଭାବ ପକାଇପାରିବ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ମଧୁଶଙ୍କାଙ୍କ ଅନୁପସ୍ଥିତି ମୁମ୍ବାଇ ଉପରେ କେତେ ପ୍ରଭାବ ପକାଇବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।